ଯାଜପୁର ଜିଲ୍ଲା ସୁକିନ୍ଦା ବତଣ୍ଡା ପଞ୍ଚାୟତ ମହିଳା ମହାସଂଘର ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଥମେ ମହାସଂଘର କାର୍ଯ୍ୟକର୍ତ୍ତାମାନେ ଏମ୍ବିକେ ଏବଂ ସିଆର୍ପିଙ୍କ ବିରୋଧରେ ଆର୍ଥିକ ତୋଷାରପାତ ସହିତ ନାନା ଅଭିଯୋଗ ଆଣି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଆଜି ସିଆର୍ପି ଏବଂ ଏମ୍ବିକେମାନଙ୍କ ପକ୍ଷରୁ ମହାସଂଘ ବିରୋଧରେ ଅଭିଯୋଗ କରାଯାଇଛି ଏବଂ ପୂର୍ବରୁ କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେମାନେ। ଓଲଟି ମହାସଂଘକୁ ଆସିଥିବା ଅର୍ଥ ସମ୍ପର୍କରେ ତଦନ୍ତ କରିବାକୁ ଦାବି କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସେମାନଙ୍କୁ ମହାସଂଘର କାର୍ଯ୍ୟକର୍ତ୍ତାମାନେ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୋ ନାଁରେ ଯେଉଁ ଏମ୍ବିକେ ସିଆର୍ପିଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଆସିଛି ଯେ ଆମେ ପଞ୍ଚାୟତର ଅର୍ଥ ହେରଫେର କରିଛୁ, ଅର୍ଥ ହଡ଼ପ କରିଛୁ, ସେଇ ବିଷୟରେ ଆମେ କହିବାକୁ ଆସିଥିଲୁ ଜିଲ୍ଲାପାଳ ସାର୍ଙ୍କୁ ଯେ ଆମେ ସେଭଳି କୌଣସି କାର୍ଯ୍ୟ କରିନାହୁଁ। ମହାସଂଘୀୟ ବ୍ୟବସ୍ଥା ଭିତରେ ଆମର ଇସି ମେମ୍ବର ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ, ମହାସଂଘର କର୍ମକର୍ତ୍ତା, ସେମାନଙ୍କର କୌଣସି ମାନେ ବିନା ସିଗ୍ନେଚରରେ କିମ୍ବା ରେଜୁଲେସନରେ କୌଣସି ଆକାଉଣ୍ଟ ମାନେ କାମ କାର୍ଯ୍ୟ ହୁଏ ନାହିଁ। ତେଣୁ ଆମେ କିଭଳି ଭାବରେ ଏମ୍ବିକେ ସିଆର୍ପି ଅର୍ଥ ହେରଫେର କଲୁ? ଏସବୁ ଯେଉଁ ମିଥ୍ୟା ଅଭିଯୋଗ ଆମ ନାଁରେ ଆସୁଛି, ଏସବୁ ମାତ୍ର କପୋଳକଳ୍ପିତ ଆଉ ମାନେ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଏସବୁ ଆମେ କୌଣସି କାର୍ଯ୍ୟ, ଏଭଳି କାର୍ଯ୍ୟ ଆମେ କୌଣସି କରିନାହୁଁ।
ଭଦ୍ରକ ଜିଲ୍ଲା ଆଗରପଡ଼ା ମେଡିକାଲରେ ଏକ ଘରୋଇ ଆମ୍ବୁଲାନ୍ସ ଧକ୍କାରେ ଜଣେ ମୃତ। ମୃତକ ଜଣକ ହେଲେ ଶ୍ରୀଧର ଲେଙ୍କା। ସେପଟେ ଦୁର୍ଘଟଣାରେ 8 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଆଗରପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସିଏମ୍ସିରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଲା କଂଗ୍ରେସ। କଂଗ୍ରେସର ଏକ ପ୍ରତିନିଧି ଦଳ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। କଟକ ସହରର ସଫେଇ କାମ ରାମକିକୁ ଦିଆଯାଇଥିବା ବେଳେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇଥିବା ଅଭିଯୋଗ କରାଯାଇଛି। ବିନା ଟେଣ୍ଡରରେ କାମ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ ପହଞ୍ଚି ଅଭିଯୋଗ ଜଣାଇଛନ୍ତି।
ଯାହା ଆରଟିଆଇରୁ ଆମେ ଖବର ପାଇଛୁ, ଯେତେବେଳେ ପୁରା ସାରା ଦେଶ ଲକଡାଉନ୍ ସଟଡାଉନ୍ ଥିଲା, ସେ ସମୟରେ ମଧ୍ୟ କୋଟି କୋଟି ଟଙ୍କା ବିଲ୍ ବିବିଜି ସଂସ୍ଥା ମ୍ୟୁନିସିପାଲିଟି ପାଖରୁ ନେଇଛି। ଏ ସମସ୍ତ ଯଦି କାଲକୁଲେଟ୍ କରାଯାଏ, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେଇଛି ଏବଂ ୟାକୁ ବାରମ୍ବାର କଂଗ୍ରେସ ସ୍ୱର ଉତ୍ତୋଳନ କଲେ ମଧ୍ୟ ଅଣଦେଖା କରାଯାଇଛି। କଟକ ସହର ଭିତରେ ଭିଜିଲାନ୍ସ ଅଫିସ୍ ଥାଇ ମଧ୍ୟ କିପରି ଭାବରେ ୟାକୁ ତାଙ୍କ ନଜରକୁ ଆସିନାହିଁ, ତା ଆମେ ଆଜି ତାଙ୍କ ସହିତ ଆଲୋଚନା କରିବାକୁ ଆସିଥିଲୁ ଏବଂ ସମସ୍ତ ଦସ୍ତାବିଜ ତାଙ୍କୁ ଦିଆହେଇଛି ଏବଂ କୁହାହେଇଛି ଯେ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ଏବଂ ସେ ସଂସ୍ଥା ସହିତ ସମ୍ପୃକ୍ତ ଥିବା ଅନ୍ୟ ସଂସ୍ଥାମାନେ ଯେଉଁମାନେ ବର୍ତ୍ତମାନ ଟେଣ୍ଡରରେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ସେଥିରୁ ବ୍ଲାକଲିଷ୍ଟ କରାଯିବ, ବନ୍ଦ କରାଯିବ। ନହେଲେ କଂଗ୍ରେସ ଦଳ ତରଫରୁ ଏହାକୁ ଗୁରୁତ୍ୱର ସହ ନିଆହେଇଛି।